ଝିଅର ଇଗୋ କିପରି ନଷ୍ଟ ହେବ, ତାର ଆଟିଟ୍ୟୁଡ କିପରି ଭାଙ୍ଗିବେ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆମେ ଯେତେବେଳେ ବି କାହା ରିଲେସନସିପରେ ଆସେ, ପ୍ରଥମରୁ ସବୁ ଠିକ ଥାଏ, କିନ୍ତୁ ବେଳେ ବେଳେ କଣ ହୁଏ ନା, ଝିଅର ଇଗୋ ବଢିଯାଏ। ତେଣୁ ଆଜି ଭିଡିଓ ଦେଖିବା ପରେ ଆପଣ ଗୋଟେ ଝିଅର ଇଗୋକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବେ। ତେଣୁ ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। କେତେକ ଆଟିଟ୍ୟୁଡ ବାଲି ଝିଅ ଅଛନ୍ତି, ଯେଉଁମାନଙ୍କର ଇଗୋ ଶୀଘ୍ର ଚାଲି ଆସେ। ତାଙ୍କୁ କିପରି ହ୍ୟାଣ୍ଡେଲ କରିବେ, ତା ସହିତ କିପରି ବିହେଭ କଲେ ତା ଇଗୋ ଶୀଘ୍ର ନଷ୍ଟ ହେବ, ଚାଲନ୍ତୁ ଆଜି ଭିଡିଓରେ ଡିସ୍କସ କରିବା। ପ୍ରଥମେ ଜାଣିବା ଗୋଟେ ଝିଅ ଭିତରେ ଇଗୋ କାହିଁକି ଆସେ, କଣ ପାଇଁ ତା ଆଟିଟ୍ୟୁଡ ଚେଞ୍ଜ ହୋଇଯାଏ। ଆପଣଙ୍କୁ ଜାଣିବା ଦରକାର, ଝିଅ ଅଧିକ ସୁନ୍ଦର ଅଛି, ଅଧିକ ପାଠ ପଢିଛି, ଅଧିକ ପଇସା ବାଲାର ଝିଅ ତ ଏମାନଙ୍କର ଇଗୋ ଚାଲି ଆସେ। ବେଳେ ବେଳେ କଣ ହୁଏ ନା, ଝିଅର କିଛି ନଥାଇ ଝିଅ ଇଗୋ ଦେଖାଏ। ଘରେ ଖାଇବାକୁ ନଥିଲେ ବି ବାହାରକୁ ଆଟିଟ୍ୟୁଡ ଦେଖାଏ। କିଛି ଅଛି ତ ଇଗୋ ଆସିବ, ଠିକ ଅଛି। କିଛି ନଥାଇ ଝିଅଙ୍କର ଇଗୋ ଚାଲି ଆସେ। ବେଳେ ବେଳେ ରିଲେସନସିପରେ ଦେଖାଯାଇଛି, ଝିଅ ନାରାଜ ହୋଇଯାଇଛି, ଟିକେ ଟିକେ କଥାରେ କଥାବାର୍ତ୍ତା ବନ୍ଦ କରିଦେଉଛି, କିମ୍ବା ଦୁଇ ଜଣଙ୍କ ଭିତରେ କିଛି ହେଲେ ତାକୁ ଲାଗେ ଯେ ମୁଁ କାହିଁକି ତାକୁ ମନାଇବି, ମୋ ଭିତରେ ବି କିଛି ଅଛି, ମୁଁ କାହିଁକି ତା ପାଖରେ ମୁଣ୍ଡ ନୁଆଇବି। ଏପରି ଆଟିଟ୍ୟୁଡ ଦେଖାଇ ଝିଅ ଚୁପ୍ ରହିଯାଏ। ଝିଅର ବିନା କାରଣରେ ଯଦି ଇଗୋ ଆସିଯାଉଛି ତ ଆପଣଙ୍କୁ ବି ତାକୁ ସେପରି ଦେଖାଇବା ଦରକାର, ଅର୍ଥାତ୍ ଆପଣଙ୍କୁ ବି ଇଗୋ ଦେଖାଇବାକୁ ପଡିବ। କିଛି ଦିନ ପାଇଁ ତାକୁ କିଛି ନ କହି ଚୁପ୍ ରହିଯିବାକୁ ପଡିବ। ନା ତା ସହିତ କଥା ହେବେ, ନା ତା ସହିତ ଆଟାଚ ରହିବେ। ଆପଣଙ୍କୁ ବିଲକୁଲ ଚୁପ୍ ରହିବାକୁ ପଡିବ। ତାକୁ ଦେଖାଇବାକୁ ପଡିବ ଯେ ଆପଣ ଏକା ଅଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି, ନିଜ ସାଙ୍ଗମାନଙ୍କ ସହିତ ମସ୍ତ ଅଛନ୍ତି। କାହିଁକି ନା ବେଳେ ବେଳେ ଝିଅର ଏହି ଇଗୋ ପାଇଁ ରିଲେସନସିପ ତୁଟିଯାଏ। ଆପଣ ଦୁଇ ଜଣଙ୍କ ଭିତରେ କିଛି ଝଗଡା ହେଲା, ଆପଣ ସରି ବି କହିଲେ, ତଥାପି ସେ ଭାବୁଛି ଯେ ତା ପାଖରେ ମୁଁ କାହିଁକି ମୁଣ୍ଡ ନୁଆଇବି, ମୁଁ ଯେହେତୁ ମହାନ, ସିଏ ମତେ ଭୁଲ ମାଗିବ, ମତେ ବୁଝାଇବ। ତେଣୁ ଆପଣ କେତେ ଥର ନିଜ ପଟରୁ ତାକୁ ମନାଇବାକୁ ଚେଷ୍ଟା କରିବେ? ଯଦି ସବୁବେଳେ ଏପରି ଛୋଟ ଛୋଟ କଥାରେ ସେ ଇଗୋ ଦେଖାଇବ ଆଉ ଆପଣ ତାକୁ ମନାଇବେ ତ ଆପଣ ବିରକ୍ତ ହୋଇଯିବେ। ଆପଣ ଥରେ ସରି କହିଲେ, ତଥାପି ସେ କିଛି ରେସ୍ପଣ୍ଡ କଲାନି, ତାହେଲେ ଆପଣ କିଛି ଦିନ ପାଇଁ ତାଠାରୁ ଦୂରେଇ ଯାଆନ୍ତୁ। ତା ସହିତ କଥାବାର୍ତ୍ତା ବନ୍ଦ କରିଦିଅନ୍ତୁ, ଦେଖା କରିବା ବନ୍ଦ କରିଦିଅନ୍ତୁ। କିନ୍ତୁ ସୋସିଆଲ ମିଡିଆରେ ତାକୁ ଦେଖାନ୍ତୁ ଯେ ମୁଁ ବହୁତ ଖୁସିରେ ଅଛି, ସାଙ୍ଗମାନଙ୍କୁ ନେଇ ମଜାରେ ଅଛି, ନିଜ କ୍ୟାରିୟର ପାଇଁ ଏବେ ବିଜି ରହୁଛି ଆଉ ବହୁତ ମସ୍ତି କରୁଛି। ଆପଣ ସେପରି କରୁନଥିଲେ ବି ଝିଅକୁ ଶୋ ଅଫ୍ କରାନ୍ତୁ। ଝିଅ ଯେମିତି ଜାଣୁ ଯେ ସତରେ ଆପଣ ତା ବିନା ହାପି ଅଛନ୍ତି। ଏପରି ସବୁ ଦେଖିଲେ ଝିଅର ଇଗୋ ନଷ୍ଟ ହେବ। ଝିଅ ଯେତେବେଳେ ଭାବିବ ମୋ ବ୍ୟତୀତ ତା ସହିତ ଆଉ କେହି ନାହାନ୍ତି, ମୋ ବ୍ୟତୀତ ସେ ବଞ୍ଚି ପାରିବନି, ମୋ ବ୍ୟତୀତ ଗୋଟେ ମୁହୂର୍ତ୍ତ ବି ସେ ରହିପାରିବନି, ସେତେବେଳେ ଝିଅ ମନରେ ଇଗୋ ଆସିଯିବ। ଝିଅର ଏ ଇଗୋ ଭାଙ୍ଗିବା ପାଇଁ ଆପଣଙ୍କୁ ଏପରି ସବୁ କରିବା ନିହାତି ଦରକାର। କାହିଁକି ନା ଯାହା ଭିତରେ ଇଗୋ ଥାଏ, ତାକୁ ଲାଗେ ମୁଁ ହିଁ ଏକମାତ୍ର ମଣିଷ ଯିଏ ୟାକୁ ପସନ୍ଦ କରୁଛି, ମୋ ବ୍ୟତୀତ ତାକୁ କେହି ବି ପଚାରିବେନି। ମୁଁ ଯେତିକି ସୁନ୍ଦରୀ, ମୋ ତୁଳନାରେ ତା ପାଖରେ କିଛି ବି ସୁନ୍ଦରତା ନାହିଁ, କିମ୍ବା ମୋ ବାପାଙ୍କର ଯେତିକି ପଇସା ଅଛି, କିମ୍ବା ମୁଁ ଯେତିକି ପାଠ ପଢିଛି, ମୋ ତୁଳନାରେ ତା ପାଖରେ କିଛି ବି ଔକାତ ନାହିଁ। ଏପରି ସବୁ ଭାବି ଝିଅର ଇଗୋ ଆସେ। ତେଣୁ ଝିଅର ଏ ଚିନ୍ତାଧାରାକୁ ଆପଣଙ୍କୁ ବଦଳାଇବାକୁ ପଡିବ। ତାକୁ ଦେଖାଇ ଦେବାକୁ ପଡିବ ଯେ ତୋ ବିନା ମୁଁ ଖୁସିରେ ରହିପାରୁଛି ଆଉ ବହୁତ ହାପି ଅଛି। ଏପରି କଲେ ଝିଅର ଇଗୋ ନଷ୍ଟ ହେବ।